ଜାଣିଛୁ, ତତେ ଯେ ବିଷାକ୍ତ ଇଞ୍ଜେକ୍ସନ ଦେଇ ମୂକ କରିଦେଇଥିଲେ, ସେ ତାକୁ ଭୁଲ ବୁଝିପାରୁଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବାର ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲୁ।
ଆରେ, କେମିତି ଭଲରେ ଚାଲିବ? ତମ ଭଉଣୀ ତମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କଥାବାର୍ତ୍ତା ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା, ପଛ କଥା ତୁ ଭୁଲି ଯା। ଭାଇ ପରା ତୁ ଭଲ ପାଇକି ବାହା ହେଇଛୁ, କେମିତି ଭୁଲି ଯାଉଛୁ? ଡାକ ଲୋ ଅପା, ଡାକ। ଏ ଅପା, ତତେ ମୋ ଡାକ ଡାକ।
ଡାକ ଅନୁନିଆ, ଥରେ ମତେ କୃଷ୍ଣ ବୋଲି ଡାକ। ତମ ମୁହଁରୁ ବାସ୍ ଥରେ ମୁଁ କୃଷ୍ଣ ଡାକ ଶୁଣିବା ପାଇଁ ଚାହେଁ। ଡାକ।
ଏ ଅପା, ଏ।
ଡାକ ମାନେ, ମୁଁ ତମ ହାତ ଯୋଡୁଛି। ଥରେ ଡାକ, ମୁଁ ତମ ଗୋଡ଼ ତଳେ ପଡୁଛି। ତାହେଲେ ଡାକ ନା, ବାସ୍ ଥରେ ମତେ କୃଷ୍ଣ ବୋଲି ଡାକ, ଡାକ।
ଯାହା ହଉ, ତମ ସଂସାର ଅଡୁଆ ସୂତା ଆଜି ଯୋଡ଼ି ହେଇଗଲା।
ଏ ବାବା, ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଆଜ୍ଞା।
ଆଉ ମାର କିଛି ଅସୁବିଧା ନାହିଁ। ହେଲେ ଏମାନେ କେମିତି ଘରୁ ବିଦା ହେବେ, ସେ ଦାୟିତ୍ୱ ହଉଛି ତୁମର।
ମୁଁ ଅଛି। ଇଏ ପିତାଶ୍ରୀ, କଣ ହେଇଛି ତମର? କଣ କୁଣ୍ଢେଇ ହଉଛି?
କଣ ହେଇଛି? ଆପଣ ଏମିତି କାହିଁ ହଉଛନ୍ତି? କଣ ହେଇଛି?
କଣ କହିବି ଇଏ ମତେ ଘରୁ ରଖେଇ ଦବନି, ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ବୋଳି ପକେଇ।
ଏଇ ବାଗରା।
ନା ନା ନା, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ସବୁ ତୋ ଦ୍ୱାରା ସମ୍ଭବ।
ମୁଁ ଏ କାମ
ମତେ ଘରେ ରଖେଇ ଦବନି, ଆରି ବାହାରି ଯା, ତିନି ଥର ଗରମ ପେଜ ମୋ ଉପରକୁ ଢାଳି ଯାଏ।
କଣ କହିଲେ ବାବା? ବାଙ୍ଗାର ଭାରିଜା? ବାଙ୍ଗାର କାହାକୁ ବାହାରିଛି?
କାହାକୁ ବାହାରି ଜାଣିନା?
କାହାକୁ ବାହାରିଛି?
ପୁରା ସମ୍ଭାଳି ପାରୁନି, କୁଣ୍ଡେଇ କାଣ୍ଡେଇ।
ଚା ନିଅ।
ଚୁପେ, ଆମେ ତିନି ଜଣ ଅଛୁ। କପେ ଚା ଧରିକି ଚାଲି ଆସି କହୁଛି ବାଙ୍ଗେରା।
ଆଉ କାହାକୁ?
ଏ ଶୁଣ, ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ଚା ଦେଇ ତାଙ୍କ ଗଲୁଟାକୁ ମାରିଦେଲ।
ଓ, ପିତାଶ୍ରୀଙ୍କର ଗଲୁ?
ପ୍ରବଳ ଗଲୁ।
ପିତାଶ୍ରୀ, ଚାହା ପିଇ ଦିଅ। ପିତାଶ୍ରୀ, କଥା ମାନ, ମୋ ହାତରୁ ଚାହା ପିଇ ତମ ଗଲୁ ଠାପିଆ ଭାଙ୍ଗି। ମୋ ହାତରୁ ପିଇବ ତ? ମୋ ହାତରୁ ନ ପିଅ ତାହେଲେ ପବନ ପିଉନ। ପିତାଶ୍ରୀ,
ମୋ ଦେହ ହାତ କୁଣ୍ଡେଇ ହଉଛି, ମୁଁ ସମ୍ଭାଳି ପାରୁନି।
ଚା ନିଅ।
ଖାଲି ସନ୍ଧ୍ୟାରେ ଚା ଦଉଛ ତ। ଦେଖୁଛ, ଗରମ ଚା ମୋ ମୁହଁକୁ ଢାଳିଦେଲା।
କିଏ, ବିଲେଇ?
ପଡି ଯାଉଛି।
ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ଆଜି ତାକୁ ଏଘରୁ ବାହାର କରିଦେବି।
ଆଉ ବାହାର କରିଦବ, ସବୁବେଳେ ବାହାର କରିଦବ, ବାହାର କରିଦବ କହୁଛ, ଜମା ବାହାର କରୁନା। ଏ ବାବା, ମୋ ମୁହଁ ପଡିଗଲାଣି, ମୁଁ ଯାଉଛି ପୋଖରୀ ଗଡ଼ିଆରେ ପଶିବି ଯାଉଛି।
ଏ ଆସ୍ତେ, ଜୋକ କାମୁଡ଼ିବ, ଧୀରେ।
ଏଇ, ଜଣେ ଗଲା, ଆଉ ବାକି ରହିଲେ ଦି ଜଣ।
ଆମେ
ସେମାନେ କେମିତି ବିଦା ହେବେ, ସେ ଦାୟିତ୍ୱ ହଉଛି ତମ।
Ready, ready.
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରଙ୍କୁ ମୁଁ ଜମା ବି ଛାଡ଼ିବିନି।
ବାସ୍।
ଏମାନଙ୍କର ଏମିତି ଅବସ୍ଥା କରିବି, ଏମାନେ ଆପା ଆପେ ଘର ଛାଡ଼ି
ଏଇ ଟେଙ୍କା ଆଇଲା ଟେଙ୍କା। କୃଷ୍ଣା ହଗିନି, କୃଷ୍ଣା, କୃଷ୍ଣା, ମୋ ଲାଜବତୀକି ବଞ୍ଚେଇ ଦିଅ। ଲାଟ୍ରିନ୍ରୁ ବାହାରୁ ନାହିଁ, ତା ଅବସ୍ଥା ଭାରି ଶୋଚନୀୟ, ବଞ୍ଚେଇ ଦିଅ।
କଣ ହେଇଛି ଭାଇ? କଣ ହେଇଛି ଭାଉଜ?
ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ସକାଳୁ ଏପର୍ଯ୍ୟନ୍ତ ଲାଟିନରେ ବସିଛି। ପାଣି ହାତ ହିଁ ତା ହାତ ରେଖା କରିଗଲାଣି, ବନ୍ଦ ହଉନି।
ହଉଛି ଠିକ ଆଉ।
ଏଥର ବୁଝିପାରିଲ ତ, ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେତୁବାଦୀର କୃଷ୍ଣା।
ସାଲାଇନ ଲଗା, ସାଲାଇନ ଲଗାଅ।
ମୁଁ ହଗିବି।
ହଁ, ମୁଁ ସେ ଜାଗା ଦେଖିଲି ବ୍ୟସ୍ତ। ଭାଇ, ଗୋଟେ ଭଲ କଥା ଜାଣିଛୁ?
ତମର ତ ସବୁ ଭଲ କଥା।
କାଲି ଚନ୍ଦ୍ରଗ୍ରହଣ ଥିଲା ନା ନାଇଁ?
ହଁ।
କାଲି ମୁଁ ମେଡିକାଲ ଯାଉଥିଲି ଆଉ। ବାଟରେ ଠିକ ତମରି ଭଳିଆ ଗୋଟେ ହେତୁବାଦୀ ଠିଆ ହେଇକି ଚିକେନ ବିରିୟାନୀ ଖାଉଥିଲା।
ମୋ ଭଳିଆ ବେଇନା ଅନେକ ଅଛନ୍ତି।
ଢେର ଅଛନ୍ତି। ତାକୁ ବୁଝେଇଲି।
ହଗିବି।
ମୁଁ କହିଲି, ଭାଇ, ଏଇଟା ଆମ ପରମ୍ପରାରେ ନାହିଁ, ଏମିତି କରନି। ମୋ ସାଙ୍ଗରେ ଯୁକ୍ତି କଲା।
ଯୁକ୍ତି କଲା ଅବଶ୍ୟ।
ଯେମିତି ଯୁକ୍ତି କଲା, ତମେ ଜାଣିଥିବ, ମୁଁ ତାକୁ ରାଗ ଚଢିଲା। ଯେମିତି ମୋଟକୁ ରାଗ ଚଢିଲା, ମୁଁ ତାକୁ କହୁ କହୁ ଆପଣଙ୍କୁ ମାରି ସାରିବ ଦେଖିବି।
Love you.
Love you. ତାପରେ ହଁ, ସେ ଜାଗା କଣ ଆପଣ କଲେଣି?
ମୁଁ ହଗିବି।
ଖାଇବୁ ସିଏ ହଗିବ।
ତାପରେ କଣ?
ତୁ ଖାଇ।
ତାପରେ ପୁଣି ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ପୁଣି
ଏବେ ଆମର ସରି ନାହିଁ ବେ, ରହ। ଆମର ହଗୁଛି, ଜଣେ ଖାଉଛି।
ଭୁଲ, ଭୁଲ, ଭୁଲ।
ଆୟ ଆୟ।
ମୁଁ ଭାବି ଆପଣଙ୍କୁ
ଏମିତି ଭୁଲ କରିଲେ ମାରିକି ମୋ ମୁହଁ ଫାଟିଦେଲେ।
ଯୁକ୍ତି ବଢିଲା, ମାଡ଼ ବଢିଲା।
ପିଛା କର।
ଭାଇ, ଆଉ ଯିବ ତାପରେ ଧରିଲ ଏମିତି ଏମିତି ସେ ତଳେ ପଡି ଯାଇଥିଲା। ତାପରେ ସିଧା ତା ପାଟିରେ ପାଣି ବୋତଲ ପୁରେଇ
ହଗି ପକେଇବ ରେ, ହଗି ପକେଇବ।
ଆଉ ତାପରେ ଯେମିତି ତା ସେନ୍ସ ଫେରିଲା, ମାଡ଼ ହେଲା।
ବଜା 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 ବଜା।
ଆଉ ତାପରେ ତାର ସେଇ ବିରିୟାନୀ ପେଟୁ
କୃଷ୍ଣ, ଆମଲେଟ ହେଇଗଲା।
ପୁରା କାଠ।
କୃଷ୍ଣ, କୃଷ୍ଣ, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଏତେ ମାରିଥିଲ, କାଠେଇ ଗଲି।
ମାରିଯିବ, ବ୍ଲଡ ବାହାର କରିଦେଲେ।
ଏ ଭାଇ, ତମର ବି ବ୍ଲଡ ବାହାରୁଛି, ତାର ବି ବ୍ଲଡ ବାହାରୁଛି।
ମୋ ଲାଜବତୀ ହଗି ହଗି ଶୁଖିଗଲେଣି। ଆଉ ଇନଷ୍ଟାଗ୍ରାମ ଭିଡିଓ କେମିତି କରିବା? ବର୍ଷା ମାମୁଁ ଘରକୁ ଗଲା, ମାମୁଁ ଘରକୁ ଗଲା, ମାମୁଁ ଘରକୁ ଗଲା।